So hey guys, welcome to back to my channel Sidhu Official ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିବେ। ତ ସେ ଅପଡ଼େଟ୍ ଆସିନଥିଲା, ବର୍ତ୍ତମାନ ସେ ଅପଡ଼େଟ୍ ଆସିଯାଇଛି। ଆପଣଙ୍କ ନିଜ ଫୋନ୍ରେ ଆପଣମାନେ କେମିତି ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବେ, ସେଟା ଆପ୍ରୁଭ୍ ହେଇଛି ବା ରିଜେକ୍ଟ ହେଇଛି ବା ସେଟା କେତେ କ'ଣ ମାନେ କ'ଣ ସବୁ ଅଛି, ତ ଆପଣମାନେ ସେ ଷ୍ଟାଟସ୍କୁ କେମିତି ଚେକ୍ କରିବେ। ତ ବର୍ତ୍ତମାନ ଗୁଗଲ୍ ଓପେନ୍ କରିନେବେ। ଗୁଗଲ୍ ଓପେନ୍ କରିସାରିଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା ଯୋଜନା ଲେଖି ଆପଣମାନେ ସର୍ଚ୍ଚ କରିନେବେ। ତ ମୁଁ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିନେଇଛି। ସର୍ଚ୍ଚ କରିସାରିଲା ପରେ ଏଠି ଫାଷ୍ଟ ୱେବସାଇଟ୍ ଆପଣମାନେ କ୍ଲିକ୍ କରିବେ, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆପଣମାନେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ସୁଭଦ୍ରା ଯୋଜନା ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ କିଛି କରିବାର ଆବଶ୍ୟକତା ନାହିଁ। ତ ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ଟା ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦୁଇଟି ଅପସନ୍ ଶୋ କରୁଛି ଆପଣମାନଙ୍କୁ। ପ୍ରଥମେ ହିତାଧିକାରୀ ଲଗ୍ଇନ୍ ଆଉ ତା ତଳେ ଆବେଦନ ସ୍ଥିତି। ତ ଆବେଦନ ସ୍ଥିତିଟା ଆମକୁ ଚେକ୍ କରିବାକୁ ପଡ଼ିବ। ତ ଏଠି ଆପଣ ହିତାଧିକାରୀ ଲଗ୍ଇନ୍ କ୍ଲିକ୍ କରିବେନି, ଆବେଦନ ସ୍ଥିତିରେ ଆପଣମାନେ କ୍ଲିକ୍ କରିବେ। ତ ସେଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ସେଠି କ୍ଲିକ୍ କରିନେଇଛି। କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟିଂ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ବର୍ତ୍ତମାନ ଓପନ୍ ହେଇଛି। ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ଆଧାର ନମ୍ବର। ତ ଏଇଠି ଆପଣ ଯାହାର ଆଧାର ନମ୍ବର ଦେବାକୁ ଚାହୁଁଛନ୍ତି ତ ବା ଦେଖିବାକୁ ଚାହୁଁଛନ୍ତି ତାଙ୍କ ସୁଭଦ୍ରା ଯୋଜନାଟି, ସେଇଠି ମାନେ ତାଙ୍କ ଆଧାର ନମ୍ବରଟି ଦେବେ ଏବଂ ତାଙ୍କର ଆଧାର ନମ୍ବର ଫୋନ୍ ନମ୍ବର ଲିଙ୍କ୍ ଥିବାର ଅଛି। ତ ଲିଙ୍କ୍ ଥିଲେ ବର୍ତ୍ତମାନ ହେବ। ତ ଦେଖିପାରୁଥିବେ ଏଠି ଆଧାର ନମ୍ବର ଏଣ୍ଟର କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଆଧାର ନମ୍ବର ଗୋଟେ ଏଣ୍ଟର କରିନେଉଛି। ମୁଁ ଯାହାର ଚେକ୍ କରିବି ସୁଭଦ୍ରା ଯୋଜନା, ଏଠି ମୁଁ ଆଧାର ନମ୍ବର ଦେଇନେଉଛି। ବର୍ତ୍ତମାନ ମୁଁ ଏଠି ଆଧାର ନମ୍ବର ଭରି ନେଇଛି। ଆପଣମାନେ ବି ଆଧାର ନମ୍ବରଟି ଭରି ନେବେ। ଭରି ନେଇ ସାରିଲା ପରେ ଲେଖା ହେଇଛି ଚେକ୍ ମାର୍କ ଗୋଟେ ଏଇଠି ଅଛି, ଦେଖିପାରୁଥିବେ। ଏଇ ଚେକ୍ ମାର୍କ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଅଛି ଲଗ୍ଇନ୍। ତ ଏଇ ଲଗ୍ଇନ୍ ଅପସନ୍ଟି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି ଲଗ୍ଇନ୍ କ୍ଲିକ୍ କରିନେଇଛି। ବର୍ତ୍ତମାନ ଲଗ୍ଇନ୍ ହେଉଛି। ଆଧାର ନମ୍ବର ଠିକ୍ସେ ଦେବାକୁ ପଡ଼ିବ, ଇନଭାଲିଡ଼ ଦେଖୁଛି। ମୁଁ ଆଉ ଥରେ ଆଧାର ନମ୍ବରଟି ଭରି ନେଉଛି। ତ ବର୍ତ୍ତମାନ ମୁଁ ପୁଣି ଥରେ ଆଧାର ନମ୍ବର ଦେଇନେଇ ସାରିଲା ପରେ ଲଗ୍ଇନ୍ ଅଛି, ଲଗ୍ଇନ୍ ମୁଁ କ୍ଲିକ୍ କରିନେଉଛି। ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ as OTP has been send to your registered mobile number। ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର୍ଡ ହେଇଛି, ବର୍ତ୍ତମାନ ପଳେଇ ଆସିଛି। ତ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବା। ତ ଦେଖିପାରୁଥିବେ 7517517115। ତ ଦେଖିପାରୁଥିବେ ଏ OTP ବର୍ତ୍ତମାନ ଆମେ ଭରିବା 751715, 751715। ଠିକ୍ସେ ଦେଖିନେବା, 751715, 751715। ତ ବର୍ତ୍ତମାନ OTP ମୁଁ ଭରି ନେଇଛି। ବର୍ତ୍ତମାନ ଟିକ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ରେ କରିସାରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଆବେଦନକାରୀ ବିବରଣୀ। ତ ଦେଖିପାରୁଥିବେ ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ବୁଝି ନାଉରୀ ଏବଂ ନାମ ଲେଖା ନମ୍ବର। ଦେଖିପାରୁଥିବେ ସିରିଏଲ୍ ନମ୍ବରଟା ଆପଣମାନେ ଏଠି ଶୋ କରିଯିବ। ବର୍ତ୍ତମାନ ଏଠି ଜନ୍ମ ତାରିଖ ଆପଣଙ୍କର ଏଠି ଶୋ କରିବ। ଏଠି ଆଧାର ଆବେଦନ ତାରିଖ, ଯେବେ ଆପଣ ଆଧାର ମାନେ ଆପ୍ଲାଏ କରିଥିଲେ, ତାହାର ବି ଏଠି ଆପଣମାନଙ୍କୁ ଏଠି ଶୋ କରିବ। ଦେଖିପାରୁଥିବେ 21/9/2024। ବର୍ତ୍ତମାନ ତଳକୁ ସ୍କ୍ରଲ୍ କରିବେ। ବର୍ତ୍ତମାନ ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ eKYC ସ୍ଥିତି। ତ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଛି eKYC status. ବର୍ତ୍ତମାନ ଏଠି eKYC status complete ହେଇଛି, ପେଣ୍ଡିଂ କିଛି ନାହିଁ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। eKYC ପ୍ରକାର ତ ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟରେ ଏଇଟା ଆପ୍ଲାଏ କରାହେଇଛି, OTP ନୁହଁ କି I scan ନୁହଁ, ଏଇଟା ଫିଙ୍ଗର ପ୍ରିଣ୍ଟରେ eKYC accept ହେଇଛି। ତ ସ୍ୱୀକୃତି ସ୍ଥିତି ଦେଖିପାରୁଥିବେ ଆପ୍ରୁଭ୍। ତ ଏଇଟା ବର୍ତ୍ତମାନ ଆପ୍ରୁଭ୍ ହେଇଛି। ଏଇଟା ଦେଖିପାରୁଥିବେ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ସୁଭଦ୍ରା ପଇସାଟି ଡିସେମ୍ବର ପୂର୍ବରୁ ବର୍ତ୍ତମାନ ୟାଙ୍କୁ ମିଳିଯିବ। ଯଦି ବି ମିଳିନି ତାହେଲେ ମିଳିଯିବ। ଏଇଠି ଆପ୍ରୁଭ୍ ହେଇଯାଇଛି। ତ ଦେଖ ପେମେଣ୍ଟ ସ୍ଥିତି, ତ ୟାଙ୍କୁ ପଇସାଟା ମିଳିନି, ପେମେଣ୍ଟ ସ୍ଥିତିଟା ଏଇଠି କିଛି ଦେଖାଉନି। ତ ୟାଙ୍କୁ ଖୁବ୍ ଶୀଘ୍ର ପଇସାଟା ମିଳିଯିବ। ଡିସେମ୍ବର ପୂର୍ବରୁ ୟାଙ୍କର ଆପ୍ରୁଭ୍ ହେଇଯାଇଛି, ୟାଙ୍କୁ ମିଳିଯିବ। ତ ଦେଖିପାରୁଥିବେ ପେମେଣ୍ଟ ସ୍ଥିତିରେ କିଛି ନାହିଁ, ତ କିଛି ୟାଙ୍କୁ ପେମେଣ୍ଟଟା ମିଳିନି। ତ ଆପଣମାନେ ଏମିତି ଚେକ୍ କରିପାରିବେ କି ଆପଣମାନଙ୍କର ସୁଭଦ୍ରା ଯୋଜନା ପଇସା ଆସିଛି ବା ନ ଆସିଛି, ଆପଣମାନେ ଏମିତି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ପୁଣି ଆସିବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ସୁଭଦ୍ରା ଯୋଜନା ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ।